ସ୍ୱାଗତ କରୁଛି ରିପୋର୍ଟର ଦିଦିକୁ। ମୁଁ ଆଜି ଆସି ପହଞ୍ଚି ଯାଇଛି ପୁରୀର ବେଳାଭୂମିରେ। ଆପଣମାନେ ଦେଖିପାରୁଥିବେ, ଆମେମାନେ ବର୍ତ୍ତମାନ ଆସି ଏଇଠି ଅଛୁ। ଆସନ୍ତୁ ଟିକେ ନଜର ପକାଇବା ପୁରୀର ବେଳାଭୂମି କିପରି ରହିଛି, କେତେ ପ୍ରଦୂଷଣ ମୁକ୍ତ ରହିଛି, କ'ଣ ରହିଛି ତାର ହାଲଚାଲ।
ବେଳାଭୂମି ହେଉଛି ପୁରୀର ଲାଇଫ୍ ଲାଇନ୍ ଏବଂ ପୁରୀର ଇନକମ୍ ବେଳାଭୂମି ରହିଥାଏ। ଏଠି ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସନ୍ତି ଏବଂ ଏଠାରେ ବେଳାଭୂମିକୁ ଉପଭୋଗ କରିବା ସହ ବିଭିନ୍ନ ଦ୍ରବ୍ୟ ଖାଇବା ସମୟରେ ଜରି ପକାନ୍ତି ଏବଂ ଯଦି ପର୍ଯ୍ୟଟକମାନେ ସଚେତନ ହେବେ, ଜରି ଗୁଡ଼ିକ ଡଷ୍ଟବିନ୍ରେ ପକାଇବେ ଏବଂ କୌଣସି ଅପରିଷ୍କାର ନ କରିବେ ନାହିଁ, ତାହେଲେ ବେଳାଭୂମି ପରିଷ୍କାର ରହିବ।
ଯେଉଁ ବେଳାଭୂମିରେ ଆମେ ରହୁଛେ, ଆମେ ବି ସେ ସ୍ଥାନର ଗୋଟେ ନାଗରିକ। ଆମର ପ୍ରଥମ ଦାୟିତ୍ୱ ରହୁଛି, ସରକାରଙ୍କ ଉପରେ ସବୁ ଦାୟିତ୍ୱ ନିର୍ଭର ନ କରି ଆମେ ମଧ୍ୟ ନିଜ ଦାୟିତ୍ୱ ନିଜେ ତୁଲାଇବା ଦରକାର। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ କେବଳ ଟିକିଏ ଆନନ୍ଦ ଅନୁଭବ କରିବା ପାଇଁ ଏଇ ବେଳାଭୂମିକୁ ଆସିଥାନ୍ତି। ଯଦି କୌଣସି ଅଳିଆ ଜିନିଷ ତାଙ୍କ ସାମ୍ନାରେ ପଡ଼େ, ହୁଏ ତାଙ୍କ ମନ ମାଳିନ୍ୟ ହୋଇଯାଇପାରେ। ତେଣୁ ଆମେମାନେ ଚିନ୍ତା କଲୁ ଯେ ଆମେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ହିସାବରେ କିଛି ନହେଲେ ବି କିଛି ତ ଅଳିଆ ଆମେ ଏଇ ବେଳାଭୂମି ଉଠାଇ ପାରିବା ଏବଂ ପ୍ରଦୂଷଣ ମୁକ୍ତ କରିପାରିବା।
ମୁଁ ଭାବୁଛି କି ସରକାରୀ ସ୍ତରରେ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ତାର ଠିକ୍ ସେ ତ୍ୱରାନ୍ୱିତ, ସେଗୁଡ଼ା ଠିକ୍ ସେ ତ୍ୱରାନ୍ୱିତ ହେଉନି। ତାକୁ ତ୍ୱରାନ୍ୱିତ କରିବା ଦରକାର। ଆଉ ପ୍ରଥମତଃ ପୁରୀର ବାସିନ୍ଦା ହିସାବରେ ଆମର ବି ସଚେତନତାର ଆବଶ୍ୟକତା ରହୁଛି। ଆମେ ବି ସଚେତନ ହେବା ଦରକାର। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯାହା ଆଜି କରିଛନ୍ତି ତାଙ୍କ ଷ୍ଟୁଡେଣ୍ଟ, ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ମାନେ, ସେଥିରେ ଅନ୍ୟ ଲୋକମାନଙ୍କୁ ସାମିଲ କରିବା ଦରକାର ୟା ଦେହରେ।
ପଲ୍ୟୁସନରେ ପ୍ରଥମ କଥା ହେଲା, ଆମେ 4 ବର୍ଷ ହେଲାଣି ପୁରୀ ବିଚ୍କୁ ସଫା କରୁଛୁ ପର୍ଯ୍ୟଟନ ବିଭାଗ ତରଫରୁ। ସେଥିରେ ପ୍ଲାଷ୍ଟିକ୍ ଫ୍ରି ଯେଉଁ ହେଲା ଅକ୍ଟୋବର 2ରୁ, ତା ଆଗରୁ ମଧ୍ୟ ଆମେ ସଚେତନ କରାଉଥିଲୁ ଲୋକଙ୍କୁ ଏବଂ 2 ତାରିଖ ପରେ ଆମ ସହିତ ଏଣ୍ଟାୟାର ପୁରୀର ଲୋକ ମଧ୍ୟ ସେଥିରେ ସାମିଲ ହେଇ ସମସ୍ତେ ବିଚ୍ ଯେମିତି କ୍ଲିନ୍ ରଖାଯିବ, ଆଉ କୌଣସି ପଲିଥିନ୍ ବାହାରେ ଯେମିତି ୟୁଜ୍ ନ ହେବ, ସେ ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ସେଥିରେ ଲୋକଙ୍କ ସହଯୋଗ ମଧ୍ୟ ବହୁତ ମାତ୍ରାରେ ମିଳିଛି।
ବେଳାଭୂମି ପାଇଁ ଆମେ ଟୁରିଜିମ୍ ଡିପାର୍ଟମେଣ୍ଟର ସହାୟତାରେ ଆମେ ତାର ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛୁ, ପୁରା ବେଳାଭୂମି କରୁଛୁ। ତା ସହିତ ଭିଜିଟର୍ସ ଆଉ ପିଲିଗ୍ରିମ୍ ମାନେ ଯେଉଁ ଆସୁଛନ୍ତି ବାହାରୁ, ସେମାନେ ପଲିଥିନ୍ ତ ଏବେ ବହୁତ କମିଗଲାଣି, ତଥାପି ମୁଁ ଆପ୍ରୋଚ୍ କରିବି ପୁରା ନିଲ୍ କରନ୍ତୁ, ଜିରୋ କରନ୍ତୁ, ପୁରା ପଲିଥିନ୍ ବ୍ୟବହାର ନ କରନ୍ତୁ।
ଆମେମାନେ ବେଳାଭୂମିକୁ କିପରି ପରିଷ୍କାର ରଖିପାରିବା, ସେଇଟା ହେଉଛି ଆମର ଦାୟିତ୍ୱ। ପୁରୀର ବେଳାଭୂମିକୁ ପରିଷ୍କାର ରଖିପାରିଲେ ପର୍ଯ୍ୟଟକମାନଙ୍କ ପାଇଁକା ଏହା ଏକ ସୁନ୍ଦର ଉପସ୍ଥାପନା ହୋଇପାରିବ ବୋଲି ମୁଁ ମନେ କରୁଛି। ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ମୁଁ ଜ୍ୟୋତିର୍ମୟୀ, କଳିଙ୍ଗ ଟିଭି।
ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।